ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆମର ୱିସି ମ୍ୟାଡ଼ାମ୍ ରେଡ଼ି ନୂଆ ସ୍କୁଲ ଡ୍ରେସ୍ ପିନ୍ଧିକି। ଇସ୍, ଆଜି ନୂଆ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉଛି ଧନ ସ୍କୁଲ ଆଜି। ଆଉ ବାଜିଗଲାଣି କେତେଟା? 7:45 ହେଇଗଲାଣି, ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଆଜି କ'ଣ ଟିଫିନ୍ ନେଇଛି? ଆଜି କେକ୍ ଟିଫିନ୍ ନେଇଛି, କେକ୍ ନେଇଛି। ଚାଲ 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 ଚାଲ, ଦୁଷ୍ଟ ହବନି। ବାଏ। ଗାମା ମାଇକା ଦିଅ, ଗାମା ଏପଟରେ, ଗାମା ଏପଟ। ପାଣି ବୋତଲଟା ନେଲା ତାର। ହଁ, ବାଏ ବାଏ। ଦୁଷ୍ଟ ହବନି। ବ୍ୟାଗଟା କ'ଣ ଏତେ ଓଜନିଆ ଲାଗୁଛି ରେ ଧନ ତୋର? ହଉ। ଆଜି ଆମର ଟିଫିନରେ ହେବ ପରଟା ଚାହା। ଆଉ ପରଟା ଚାହା ପାଇଁ ଅବିକା ଅଟା ଚକଡ଼ିବି ଆଉ ଚାହା ବସେଇଛି। ଚାହା ବସେଇଛି ମାନେ କ୍ଷୀର ବସେଇଛି, କ୍ଷୀର ବସେଇ ତାପରେ ଚାହା କରିବି। ଆଉ ଖରାବେଳେ ହେବ, ଇଏ ଆଜି ଟିଫିନ୍ ନେବେନି ଅଫିସ୍, ତ ଆଜି ଖରାବେଳେ ହେବ ଭାତ, ଡାଲମା ଆଉ ପୋଟଳ କି କାଙ୍କଡ଼ କ'ଣ ଭଜା ହେବ। ଆଉ ଡେରିରେ ଅଛି, ଆଗ ଟିଫିନ୍ କରିଦେବା, ପରଟା ଚାହା। ମାମା ଗଲେ ଏବେ ଡକ୍ଟର ପାଖକୁ, ଆଉ ମୁଁ ଯିବି ଏବେ ଆଉ ଇସିକୁ ଆଣିବା ପାଇଁ ସ୍କୁଲକୁ। ତାର ସ୍କୁଲ ମିସ୍ ଫୋନ୍ କରିଥିଲେ, ସବୁ ବୁକ୍ କ'ଣ ସେ ନେଉନି, ବୁକ୍ ଦେଇନାହାନ୍ତି, ନେବି କେମିତି କୁହନ୍ତୁ? ଆଉ ଆଜି କଥା ହେବାକୁ ଯିବି, ବୁକ୍ ଦେବେ ନା ନାହିଁ। ଆଉ ଖାଇନି, ଆସିଲେ ୱିସିକୁ ନେଇକି ଆସିଲେ ଖାଇବେ। ଆଉ ଇଏ ବି ଇଏ ଖାଇ ଦେଇଛନ୍ତି, ମାମା ବି ଆସିଲେ ଖାଇବେ। ଆଉ ଡାଲମା, ଇଏ ଡାଲମା ପରଟା ଖାଇକି ଗଲେ। ମୁଁ ଖାଇବି ଚାହା ପରଟା, ମାମା ବି ଖାଇବେ ଚାହା ପରଟା। ଆଉ ଏଇଠି ଗୋଟେ ଉଠିଗଲାଣି, କ'ଣ ପାଇଁ ଉଠୁଛି କିଛି ଜଣାପଡ଼ୁନି। ଆଉ ଯାଉଛି ରେଡ଼ି ହେଇଯାଏ, ୱିସିକୁ ଆଣିବାକୁ ଯିବି। ବାଜିଗଲା 10ଟା ବାଜିଗଲା। ନେଇକି ସ୍କୁଲ ପଳେଇ ଆଇଲି। ଗରମ ପ୍ରବଳ ହେଉଛି, କି ଗରମ! କୁରକୁରେ ଖୋଲିଲାଣି। ହାତ ଧୁଆ ନାହିଁ, ହାତ ଧୋଇଛୁ? ଏବେ ଆମର ରୋଷେଇରେ ଆଜି ହେଇଛି, ରହ ଟିକେ କୁହ, ରହ। ଆଜି ରୋଷେଇରେ ହେଇଛି ଆମର ଭାତ, ଡାଲମା ଆଉ ପୋଟଳ ଆଳୁ ଭଜା। ଆଉ ସମସ୍ତେ ତ ଚାହା ପରଟା ଆମେ ଖାଇଲୁ, ଇଏ ଖାଲି ଡାଲମା ଖାଇଗଲେ, କାରଣ ସେ ଆଜି ଖରା ଲଞ୍ଚ କରିବାକୁ ଆସିବେନି। ଆଉ ଇଏ ଆମର ମ୍ୟାଡ଼ାମ୍ ଆସିକି ସ୍କୁଲରୁ ପୁରା ରେଡ଼ି, ଆଉ ଗାଧେଇ ପାଧେଇ ଖାଇ ଦେଇଛି ସିଏ। କ'ଣ ଖାଇଛୁ? କ'ଣ ଖାଇଛୁ କହ? ଆପେଲ୍ ଖାଇବ ବୋଲି ଠିଆ ହେଇଛି। ଆଉ ଆଜି ଆମର ଗୋଟେ ଅମୃତଭଣ୍ଡା ଗଛ କାଲି ଭାଙ୍ଗି ଯାଇଛି। ବହୁତ ଅମୃତଭଣ୍ଡା ହେଇଥିଲା, କେତେ ହେଇଥିଲା ଯେ ଗଛ ପୁରା ଓହଳିକି ଭାଙ୍ଗିଗଲା। ଆଉ ମୁଁ ଦେଖେଇବି ଆପଣଙ୍କୁ କେତେ ଅମୃତଭଣ୍ଡା ଆମର ହେଇଥିଲା। ଆଉ ମିଶିକି ଟିକେ ଆପଲ୍ କାଟିକି ଦେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ରୋଷେଇ ତ ସରିଲାଣି, ବାସ୍ ଭାତ ଖାଲି ବସିଛି, ଆଉ ସବୁ ରୋଷେଇ ସରିଗଲାଣି, ଆଉ କିଛି କାମ ନାହିଁ। ଆଉ ଇସି ତ ସ୍କୁଲରେ ଭାରି ଦୁଷ୍ଟ ହେଉଛି, ଆଜି ବି ମିସ୍ କମ୍ପ୍ଲେନ୍ କଲେ, ଆଉ ତା ବୁକ୍ ଆଣିନି ବୋଲିକି ମିସ୍ କମ୍ପ୍ଲେନ୍ କଲେ। କାଲି ତାର ବୁକ୍ସ ଆସିବ ଆଉ ସେ ପାଠ ପଢ଼ିବ।
ଆମକୁ ଦିଅ ରେ, ଆମକୁ ଦିଅ ରେ। ମାମା, ଟିକେ ଆପଲଟା ଧୋଇ ଦେ। ମାମା, ଦେଖିଛି ଭିଡ଼ିଓ। ଆରେ।
ଧୋଇଯିବା।
କାଟିକି ଦଉନା, ସବୁବେଳେ ସବୁବେଳେ କାଟିକି ଦିଅ।
ଓ
ଆମକୁ କାଟି ଦିଅ।
କାଟିକି ଦେବି। ଆପଣ କାଟିକି ଖାଇବ କହିଲେ, ମୁଁ ଧୋଇକି ଦେ, ମୁଁ ପୁଣି କାଟିକି ଦେ। ଚଲେଇକି ଗୋଟେ ଦେଲୁ ସେ। ଗୋଗୋ ନେ। ଗୋ ନେ। ଅମୃତଭଣ୍ଡା ନଣ୍ଡୁ ହେଇଯାଇଛି ପୁରା, ଆମ ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଛି।
ଏଇ ଛୋଟ ଛୋଟଟା ବେକାର ମୁଁ ତୋଳୁଥିଲି।
ମନି ପ୍ଲାଣ୍ଟ ଗଛ ଏଠି ଭର୍ତ୍ତି କରିଦେଇଛି ପୁରା। ଆଉ ଗଛ ଭାଙ୍ଗି ଯାଇଛି ଆଉ ଅମୃତଭଣ୍ଡା ଆମର ବାହାରିଛି।
ଆଉ ଜରି ଥୁଆ ହେଇଛି, ଦିଆ।
ଜରିରେ ଥୁଆ ହେଇଛି। କେତେ ଅମୃତଭଣ୍ଡା ବାହାରିଛି। ଜଲ୍ଦି କେମିତି ଗଛଟା ଭାଙ୍ଗି ପଡ଼ିଲା ଏତେ ଅମୃତଭଣ୍ଡାରେ।
ଭରା ହେଇଗଲା ଆଉ ଅମୃତଭଣ୍ଡା ବହୁତ ବଡ଼ ବଡ଼ ଅମୃତଭଣ୍ଡା ନା।
ଆଉ ସବୁ ଜରିରେ ପ୍ୟାକ୍ କରି ଥୁଆ ହେଇଛି, ଦିଆହବ ବୋଲି ସମସ୍ତଙ୍କୁ। ଆଉ ଆଜି ମମି ଆମର ବସେଇଛନ୍ତି ଚୋପା ପିଠା ଆଜି। ଆଉ ଆପଣମାନେ କଲେନି ନାହିଁ, କଲେ କି ନାହିଁ ଚୋପା ପିଠାଟା? ଥରେ ରେସିପି ଦିଆହେଇଥିଲା। ଆଜି କ'ଣ ପିଆଜ ଫିଆଜ ପକେଇକି ହେଇଛି।
ପିଆଜ, ଜିରା ଆଉ ଅଦା, ଶୁଖିଲା ଲଙ୍କା, ଏମିତି ଆଉ ଗୋଟେ ଗୋଟେ ଆଉ।
ହେଇଗଲା। ମମି ଆମର ରୋଷେଇ କରୁଛି ଆଜି। କ'ଣ କୁହ?
ବିରି ଚୋପା ପିଠା। କାଲିକାର ବିରି ଚୋପା ଥିଲା ତ ତାକୁ ଗ୍ରାଇଣ୍ଡର କରି ରଖିଥିଲି ଯେ ଆମ୍ବିଳା ହେଇଥିବ କ'ଣ ହେଇଥିବ, ମୁଁ ସେଇଟା ଜାଣିନି। କରିଦେଉଛି, ନନା ଖାଇବେ ଆଉ।
ନନା ଖାଇବେ, ନନାଙ୍କ ପାଇଁ ସ୍ପେଶାଲ ଚୋପା ପିଠା।
ନନା ପାଇଁ ସ୍ପେଶାଲ।
ବିରି ଚୋପା ପିଠା।
ନନାଙ୍କ ପାଇଁ ସ୍ପେଶାଲ ଚୋପା ପିଠା ହେଉଛି, ନନା ଖାଇବେ ଆମର।
ଖାଉଛି, ୟାକୁ ଦେଖିଥାନ୍ତୁ। ଏ ଖାଉଛି ପିଠା ସହିତ ସସ୍। ସସ୍ ପଡ଼ିଛି ଏଠି, ସରିଗଲାଣି ସସ୍। ଆସିଗଲା କ'ଣ ବ୍ଲାକ୍ ସଲ୍ଟ, ବିଟା ଲୁଣ ଲଗେଇକି ଖାଇବ ଅବିକା। ଓ, କି ହସ ତମର! ଲକ୍ଷେ ଟଙ୍କା ପୁରା ଆଉ।
ଲକ୍ଷେ।
ମାତାଶ୍ରୀ ଆଉ ତାଙ୍କ ପୁଅ ବସି ଖାଉଛନ୍ତି, ଜଗିଛନ୍ତି କ'ଣ ଖାଇବେ ବୋଲିକି। ତ ଡାଲମା, ଦହି, ଆଳୁ ଭଜା। ଆଉ ଏଇଠି ସେ ଖାଇଲାଣି, ନିଜ ହାତରେ ଆଜି ଖାଇଦେବ କହୁଛି। ସୁନା ପିଲା ହେଇଗଲାଣି ତ, ନିଜ ହାତରେ ଖାଇଦେବ। ମୁହଁଟା ଟିକେ ଦେଖା, କଳାଟା କେମିତି ନେସିଛୁ ତୋ ମୁହଁଟା। ଇସ୍, ଓ, ତାହେଲେ ମୁଁ ଖୁଆଇ ଦେଉଛି। ମଙ୍ଗଳବାର ତ ମୋର ଆଜି ଅରୁଆ ଭାତ କରିଦେଲି, ଖେଚୁଡ଼ି କରିଦେଇଛି ଟିକେ। ଆଉ ସେମାନେ ଖାଇଲେ ଉଷୁନା ଭାତ, ମାମା ଝିଅ। ଇଏ ତ ଖାଇବେନି, ଆସିବେନି। ଆଉ ମୋର ଆଜି ଖେଚୁଡ଼ି, ଡାଲମା ଆଉ ଏଇଟା ହେଲା କ'ଣ ପୋଟଳ ଆଳୁ ଭଜା। ଏହା ମୋର ଆଜି ଖାଇବା, ମଙ୍ଗଳବାର ଖାଇବା। ଅରୁଆ ଭାତ ଡାଲମା ବହୁତ ଭଲ ଲାଗେ ଖାଇବା ପାଇଁ। ମିଠା ଖେଚୁଡ଼ି କରିଛି ଆଜି। ବାଜିଲାଣି, 3ଟା ବାଜିଲାଣି।